ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର କୁମାର ପୂର୍ଣ୍ଣିମା ଏବଂ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ଠାରୁ ବଦଳିବାକୁ ଯାଉଛି। କାରଣ ଏହି ପୂର୍ଣ୍ଣିମା ପରେ ଆଗାମୀ ଗୋଟିଏ ମାସ ମଧ୍ୟରେ 5ଟି ପ୍ରମୁଖ ଗ୍ରହଙ୍କର ଚଳନରେ ହେବ ବଡ଼ ପରିବର୍ତ୍ତନ ଏବଂ ସେଥିମଧ୍ୟରୁ ପ୍ରମୁଖ ଗ୍ରହ ଶନି କରୁଛନ୍ତି ନିଜର ନକ୍ଷତ୍ରରେ ପରିବର୍ତ୍ତନ ଏବଂ ଗୋଚର କରୁଛନ୍ତି ଗୁରୁଙ୍କର ଶରଣକୁ, ଯାହାଫଳରେ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛି କ୍ଷେତ୍ରରେ ଅଶୁଭ ଫଳ ମଧ୍ୟ ପ୍ରଦାନ କରିପାରେ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି ଏହି ମାସରେ ହେବାକୁ ଯାଉଛନ୍ତି ଉଚ୍ଚ। ତା ସହିତ ବୁଧ, ଶୁକ୍ର, ସୂର୍ଯ୍ୟ ଏବଂ ମଙ୍ଗଳ ମଧ୍ୟ କରିବେ ରାଶି ପରିବର୍ତ୍ତନ, ଯାହାଫଳରେ ଆପଣଙ୍କ ଜୀବନରେ ହେବାକୁ ଯାଉଛି ଏକ ବିରାଟ ପରିବର୍ତ୍ତନ। ଏବଂ ଏହି ମହାପରିବର୍ତ୍ତନ କୁମାର ପୂର୍ଣ୍ଣିମା ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ତ ନିଶ୍ଚିତ ଭାବରେ ଘଟାଇବାକୁ ଯାଉଛି। କିନ୍ତୁ କେଉଁ କ୍ଷେତ୍ରରେ ଆପଣଙ୍କର ଏହିସବୁ ଘଟଣା ଗୁଡ଼ିକ ଘଟିବ, ତାହା ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଚାହୁଁଥିଲେ ଭିଡ଼ିଓର ମଧ୍ୟଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ଦେଖନ୍ତୁ, ଏହି କୁମାର ପୂର୍ଣ୍ଣିମା ପରେ ଆପଣଙ୍କ ଚାକିରି ଏବଂ ବ୍ୟବସାୟର କାରକ ଆପଣଙ୍କ ରାଶିରେ ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କେନ୍ଦ୍ର ତ୍ରିକୋଣ ରାଜଯୋଗ ବନାଇ ଆପଣଙ୍କୁ ଏହି ମାସର ଶେଷ ପର୍ଯ୍ୟନ୍ତ, ମାନେ 27 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ଶୁଭାଶୁଭ ଫଳକୁ ବୃଦ୍ଧି କରିବେ। ଏବଂ ଏହାପରେ ମଙ୍ଗଳ ନିଜର କର୍ମକ୍ଷେତ୍ରର ଭାବକୁ ଆସି ଆପଣଙ୍କର ରୁଚକ ରାଜଯୋଗ ବନାଇବେ। ଯେଉଁ ବ୍ୟକ୍ତିମାନେ ଏହି ସମୟରେ ନୂତନ ଚାକିରିରେ କିମ୍ବା ବ୍ୟବସାୟ କରିବା ପାଇଁ ଚିନ୍ତିତ ଅଛନ୍ତି ଏବଂ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଚାକିରିର ସନ୍ଧାନରେ ଅଛନ୍ତି, ସେମାନଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। କାରଣ ନୂତନ ଚାକିରି ଏବଂ ନୂତନ ବ୍ୟବସାୟ ପାଇଁ ବହୁତ ଭଲ ଯୋଗ ବନୁଛି। ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କ କର୍ମକ୍ଷେତ୍ରରେ ଯେଉଁ ସମସ୍ୟା ଲାଗି ରହିଥିଲା, ଆପଣଙ୍କର ମନମାଳିନ୍ୟ ହେଉ, ଝଗଡ଼ା ହେଉ କିମ୍ବା କୌଣସି ରାଜନୀତି ଚାଲୁଥିଲା, ତାହା ମଧ୍ୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ହୋଇଯିବ। ଏବଂ ଦେଖନ୍ତୁ, 27 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କର ନିଶ୍ଚିତ ଭାବରେ କିଛି ନା କିଛି ଶୁଭ ପରିବର୍ତ୍ତନ ଦେଖିବେ। କିନ୍ତୁ ଦେଖନ୍ତୁ, ମଙ୍ଗଳ ଆପଣଙ୍କ ଭାଗ୍ୟର ଭାବରେ ବିରାଜମାନ ଥିବାରୁ ଯେଉଁମାନଙ୍କର ଚାକିରି ବ୍ୟବସାୟରେ କିଛି କାନୁନି ଅଡ଼ଚଣ ଥିଲା, କେସ୍ ଚାଲିଥିଲା କିମ୍ବା କୌଣସି କୋର୍ଟରେ କୌଣସି କାର୍ଯ୍ୟ ପେଣ୍ଡିଂ ରହିଥିଲା, ବିଶେଷ ଭାବରେ ଆପଣଙ୍କ କର୍ମକ୍ଷେତ୍ର ସମ୍ବନ୍ଧିତ, ସେଥିରେ ଆପଣଙ୍କୁ ନିଶ୍ଚିତ ଭାବରେ ସମାଧାନ ହେବାର ସମ୍ଭାବନାଟି ଦେଖାଯାଉଛି। ତା ସହିତ ସରକାରଙ୍କ ସମ୍ବନ୍ଧିତ ଯଦି କିଛି କାର୍ଯ୍ୟ ଆପଣଙ୍କର ରହିଛି କିମ୍ବା ବହୁତ ଦିନ ହେଲା ସେହି କାର୍ଯ୍ୟଟି ଆପଣଙ୍କ ସରକାର କେନ୍ଦ୍ରରେ ଆପଣଙ୍କର ପେଣ୍ଡିଂ ହୋଇ ରହିଛି, ସେଥିରେ ମଧ୍ୟ ଆପଣ ଶୁଭ ପରିବର୍ତ୍ତନ ଦେଖିବେ। ଯଦି ଆପଣ ସେୟାର ମାର୍କେଟ, ଲଟେରୀ କିମ୍ବା କୌଣସି ଯୋଜନାରେ ଅର୍ଥ ବିନିଯୋଗ କରୁଛନ୍ତି ଏବଂ ଏହି ମାସରେ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। କିନ୍ତୁ ଆପଣ ଯଦି ଅଧିକ ଅର୍ଥ ବିନିଯୋଗ କରନ୍ତି, ତେବେ ମଧ୍ୟ ଆପଣଙ୍କର ଲସ୍ ହେବାର ସମ୍ଭାବନା ଅଛି, କାରଣ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ କରୁଛନ୍ତି ପରିବର୍ତ୍ତନ।
ଦେଖନ୍ତୁ, ଯେଉଁମାନେ ସାଲାରୀରେ ଇନକ୍ରିମେଣ୍ଟ ଚାହୁଁଥିଲେ, ସାଲାରୀରେ ବୃଦ୍ଧି ଚାହୁଁଥିଲେ, ସେମାନଙ୍କୁ ଏହି ମାସ କୁମାର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ ନକ୍ଷତ୍ରରେ ପରିବର୍ତ୍ତନ ଶନିଙ୍କର ହେତୁ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବ। ଯେଉଁମାନଙ୍କର ବ୍ୟବସାୟ ଆରମ୍ଭ କରିବା ପାଇଁ ଅର୍ଥର ଆବଶ୍ୟକତା ରହିଥିଲା ଏବଂ ମିଳୁନଥିଲା, ସେମାନଙ୍କୁ ମଧ୍ୟ ତାଙ୍କର ଆବଶ୍ୟକ ଅର୍ଥ ପ୍ରାପ୍ତି ହୋଇଯିବ। ଯଦି ଆପଣ ବିଦେଶରେ ରହୁଛନ୍ତି, ବିଦେଶରେ ଚାକିରି କରିଛନ୍ତି କିମ୍ବା ବିଦେଶରେ କୌଣସି ବ୍ୟବସାୟ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କାରଣ ଦେଖନ୍ତୁ, ଏହି ଅକ୍ଟୋବର 6 ତାରିଖ ବା କୁମାର ପୂର୍ଣ୍ଣିମା ଦିନ ଶନି ଯେତେବେଳେ ବୃହସ୍ପତିଙ୍କ ନକ୍ଷତ୍ରକୁ ପ୍ରବେଶ କରିବେ, ଆପଣଙ୍କ ଜୀବନରେ ଯେଉଁ କ୍ରୂର ଦୃଷ୍ଟି ପକାଉଥିଲେ, ସେଥିରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଏବେ ଆସନ୍ତୁ ଜାଣିବା, ଆପଣଙ୍କ ରାଶିରେ ଆୟର ସ୍ୱାମୀ ହେଉଛନ୍ତି ବୃହସ୍ପତି, ଯିଏ ଆପଣଙ୍କର ଏହି ମାସରେ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କ ଜାତକରେ ଉଚ୍ଚ ସ୍ଥିତିରେ ରହିବେ, ଯାହାଫଳରେ ଆପଣଙ୍କର ବିଭିନ୍ନ ଦିଗରୁ ଧନ ଆସିବାର ବହୁତ ଅଧିକ ସମ୍ଭାବନାଟି ଦେଖାଯାଉଛି। ଆପଣ କୌଣସି ନା କୌଣସି ପ୍ରକାରେ ନିଜର ଧନର ଆୟକୁ ବୃଦ୍ଧି କରିବେ। ଆପଣଙ୍କର ଯଦି ପ୍ରପର୍ଟି କୌଣସି ସ୍ଥାନରେ ବିକ୍ରି କରିବାର ଥିଲା କିମ୍ବା ଅଟକି ରହିଥିଲା, ତାହା ମଧ୍ୟ ଏହି ସମୟ ମଧ୍ୟରେ ବିକ୍ରି ହୋଇଯିବାର ସମ୍ଭାବନା ଅଛି। ତା ସହିତ ଆପଣଙ୍କର ଅର୍ଥ ଯଦି କୌଣସି ସ୍ଥାନରେ ଫସିକି ରହିଥିଲା, ମାନେ ଆପଣଙ୍କ ପ୍ରିୟଜନ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଆପଣ ପରିବାର ବର୍ଗ ହୁଅନ୍ତି କିମ୍ବା ସରକାରୀ ସ୍ତରରେ ହେଉ, ଆପଣଙ୍କର ଅର୍ଥ ଆପଣଙ୍କୁ ପ୍ରାପ୍ତି ହୋଇଯିବ। ତା ସହିତ ଦେଖନ୍ତୁ, ଆପଣଙ୍କ ଆର୍ଥିକ ସମସ୍ୟା ନିଶ୍ଚିତ ଭାବରେ କମ୍ ହେବାର ଆପଣ ଅନୁଭବ କରିବେ। ତା ସହିତ ଦେଖନ୍ତୁ, ଏହି କୁମାର ପୂର୍ଣ୍ଣିମା ପରଠାରୁ ଶନିଙ୍କର ଯେହେତୁ ବୃହସ୍ପତିଙ୍କ ନକ୍ଷତ୍ରକୁ ଗୋଚର ହେଉଛି, ଆପଣଙ୍କ ବୈବାହିକ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କର ବିବାହ ପାଇଁ ଯେଉଁ ଯୋଜନା କରୁଥିଲେ, ବିବାହ ପାଇଁ ବହୁତ ଗୁଡ଼ିଏ ପ୍ରସ୍ତାବ ଆସୁଥିଲା କିନ୍ତୁ ଠିକ୍ ହୋଇପାରୁନଥିଲା, ଆପଣଙ୍କର ବିବାହ ଠିକ୍ ହୋଇଯିବାର ମଧ୍ୟ ସମ୍ଭାବନାଟି ବଢ଼ିଯାଉଛି। ଯେଉଁମାନେ ପ୍ରେମ ସମ୍ପର୍କରେ ଥିଲେ ଏବଂ ସମସ୍ୟା ଥିଲା, ବିବାହ କରିବେ କି ନ କରିବେ ଦ୍ୱନ୍ଦ୍ୱରେ ରହୁଥିଲେ, ସେମାନଙ୍କର ମଧ୍ୟ ବିବାହ ହେବାର ବହୁତ ଅଧିକ ସମ୍ଭାବନାଟି ଦେଖାଯାଉଛି। ଏବଂ ଦେଖନ୍ତୁ, ଯେଉଁମାନେ ବୈବାହିକ ସମ୍ପର୍କରେ ସମସ୍ୟା ଦେଖୁଥିଲେ, ତାହା ମଧ୍ୟ ଆପଣଙ୍କ ସମ୍ପର୍କରୁ ଧୀରେ ଧୀରେ ଦୂର ହୋଇଯିବ। କିନ୍ତୁ 9 ଅକ୍ଟୋବର ପରେ ଶୁକ୍ର ଯେତେବେଳେ ନୀଚ ହୋଇଯିବେ, ଆପଣଙ୍କ ଶ୍ୱଶୁର ଘର ସହ କିଛିଟା ମତଭେଦ ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ସବୁ ପରେ ଦେଖନ୍ତୁ, ବୈବାହିକ ଜୀବନରେ ବଡ଼ ପରିବର୍ତ୍ତନ ତ ଆପଣ ନିଶ୍ଚିତ ଭାବରେ ଦେଖିବେ। ଯଦି ଆପଣଙ୍କର ଜୀବନସାଥୀ ଦୂରରେ ରହୁଥିଲେ, ତେବେ ଏହି ସମୟ ମଧ୍ୟରେ ଆପଣ ଏକତ୍ର ହେବାର ମଧ୍ୟ ସମ୍ଭାବନା ଅଛି। ତା ସହିତ ଦେଖନ୍ତୁ, ଆପଣଙ୍କର ରାଶିରେ ଭୂମି, ଘର, ସମ୍ପତ୍ତିର କାରକ ହେଉଛନ୍ତି ଶୁକ୍ର ଏବଂ 9 ଅକ୍ଟୋବର ପରେ ଯେତେବେଳେ ଶୁକ୍ର ଆପଣଙ୍କର କେନ୍ଦ୍ରରୁ ତ୍ରିକୋଣକୁ ଗୋଚର କରିବେ ଏବଂ ସେଠାରେ ରହି ନୀଚ ସ୍ଥିତିରେ ରହିବେ, ଏହି ସମୟ ମଧ୍ୟରେ ଆପଣ କୌଣସି ପ୍ରପର୍ଟିକି କିଣିବା କିମ୍ବା ପ୍ରପର୍ଟି ବିକ୍ରୟ କରିବା ପାଇଁ ଯଦି ଚିନ୍ତା କରୁଛନ୍ତି, ତେବେ ଟିକେ ଅଟକି ଯାଆନ୍ତୁ, ନଚେତ ଆପଣଙ୍କର ପ୍ରପର୍ଟିରେ କିଛିଟା ଲସ୍ ମଧ୍ୟ ଆପଣ ଦେଖିପାରନ୍ତି। ତା ସହିତ ଯଦି ଆପଣ କିଛି ଗାଡ଼ି କିମ୍ବା ଘର ଯାହା ବି ଆପଣ କ୍ରୟ କରିବା ପାଇଁ ଚାହୁଁଛନ୍ତି, ବଡ଼ ଜିନିଷ ଆପଣ ଏହି ମାସରେ ନ କିଣିଲେ ଆପଣଙ୍କ ପାଇଁ ସଠିକ୍ ରହିବ, କାରଣ ଆପଣଙ୍କ ପ୍ରପର୍ଟିକୁ ନେଇ ସମସ୍ୟା ବଢ଼ିପାରେ। ଆପଣଙ୍କ ପିତାଙ୍କ ସହିତ ସମ୍ପର୍କରେ ଯେଉଁ ଖରାପ ଚାଲିଥିଲା, ସେଥିରେ ଆପଣ ସୁଧାର ଦେଖିବେ। ମାତାଙ୍କ ସ୍ୱାସ୍ଥ୍ୟରେ କିନ୍ତୁ ଟିକେ ସମସ୍ୟା ଦେଖାଦେଇପାରେ, ସେଥିପ୍ରତି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଈଶ୍ୱରଙ୍କ କୃପାରୁ ଆପଣଙ୍କର ଶିକ୍ଷା ଏବଂ ସନ୍ତାନ ପ୍ରାପ୍ତି ପାଇଁ ଏହି କୁମାର ପୂର୍ଣ୍ଣିମା ପରଠାରୁ ବହୁତ ଭଲ ସମୟ ଆସୁଛି। ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ସନ୍ତାନ ପ୍ରାପ୍ତି ପାଇଁ ବହୁତ ଅଧିକ ଚେଷ୍ଟା କରି ମଧ୍ୟ ବିଫଳତା ଦେଖୁଥିଲେ ଏବଂ ନିରାଶତା ଦେଖୁଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ବହୁତ ଭଲ ଯୋଗ ବନୁଛି। ସନ୍ତାନ ସୁଖ ନିଶ୍ଚିତ ଭାବରେ ପ୍ରାପ୍ତି ହେବ। ଆପଣଙ୍କୁ ସନ୍ତାନ ସମ୍ବନ୍ଧିତ କିଛି ଖୁସି ଖବର ମଧ୍ୟ ମିଳିପାରେ। ତା ସହିତ ଦେଖନ୍ତୁ, ଯଦି ଆପଣଙ୍କର ସନ୍ତାନଙ୍କ ସହିତ ଝଗଡ଼ା, ମତଭେଦ, ମନମାଳିନ୍ୟ କିମ୍ବା ଆପଣଙ୍କ ସନ୍ତାନ ଆପଣଙ୍କ ଠାରୁ ଦୂରରେ ରହିଥିଲେ, ତେବେ ଆପଣଙ୍କୁ ସନ୍ତାନ ସୁଖ ନିଶ୍ଚିତ ଭାବରେ ହେବ। ତା ସହିତ ସନ୍ତାନଙ୍କ ମାଧ୍ୟମରେ ମଧ୍ୟ ଆପଣଙ୍କୁ ଧନ ଲାଭ ହୋଇପାରେ। ଦ୍ୱିତୀୟ ସନ୍ତାନଙ୍କ ପାଇଁ ଯଦି ଆପଣ ଚିନ୍ତିତ ରହୁଥିଲେ, ତେବେ ମଧ୍ୟ ଆପଣଙ୍କ ସନ୍ତାନକୁ ନେଇ ଆପଣଙ୍କୁ ଟିକେ ବହୁତ ଅଧିକ ସତର୍କ ରହିବାକୁ ପଡ଼ିବ। ବିଶେଷ ଭାବରେ ଆପଣଙ୍କ ଦ୍ୱିତୀୟ ସନ୍ତାନଙ୍କର କ୍ୟାରିୟର ହେଉ କିମ୍ବା ତାଙ୍କ ପିଛାରେ ଯଦି ଆପଣ କିଛି ଅର୍ଥ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ମାସରେ ଆପଣ ଟିକେ ଅଟକି ଗଲେ ଆପଣଙ୍କ ପାଇଁ ଭଲ ରହିବ, ନଚେତ ଆପଣଙ୍କର ଅର୍ଥ ଲସ୍ ହେବାର ମଧ୍ୟ ସମ୍ଭାବନା ଅଛି। ସବୁ ପରେ ଦେଖନ୍ତୁ, ଆପଣଙ୍କର ଏହି କୁମାର ପୂର୍ଣ୍ଣିମା ପରେ ମୁଣ୍ଡ ବ୍ୟଥା, ପେଟ ସମସ୍ୟା, ଅସ୍ଥି ସମସ୍ୟା ଦେଖାଯିବାର ବହୁତ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଆପଣଙ୍କ ନିଜ ସ୍ୱାସ୍ଥ୍ୟର ଅଧିକ ଯତ୍ନ ନିଅନ୍ତୁ, କାରଣ ଆପଣଙ୍କ ରାଶିର ସ୍ୱାମୀ ଶନିଦେବ କରୁଛନ୍ତି ପରିବର୍ତ୍ତନ ଏବଂ ପରିବର୍ତ୍ତନ ସମୟଟି ନିଶ୍ଚିତ ଭାବରେ କଷ୍ଟଦାୟକ ହୋଇଥାଏ। ସବୁ ପରେ ଦେଖନ୍ତୁ, କ'ଣ ରହିଛି ସହଜ ଉପାୟ, ଯାହା ଆପଣଙ୍କର ଏହି ମାସରେ ଏହି କୁମାର ପୂର୍ଣ୍ଣିମା ଠାରୁ ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳ ପ୍ରଦାନ କରିବାରେ ସହାୟକ ହେବ।
ଦେଖନ୍ତୁ, ଆପଣ ପ୍ରତିଦିନ ଜଳରେ ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ମଥାରେ ନାଲି ଚନ୍ଦନର ଟିପା ଲଗାନ୍ତୁ ଏବଂ ଏହି ସମ୍ପୂର୍ଣ୍ଣ ମାସଟି ଆପଣ ପ୍ରତିଦିନ 5 ଥର ଲେଖାଏଁ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ପ୍ରତି ସୋମବାର କିମ୍ବା ଶନିବାର ଦିନ କିମ୍ବା ଉଭୟ ସୋମବାର ଏବଂ ଶନିବାର ଦିନ ଶିବଙ୍କୁ ଟିକେ କ୍ଷୀରି କରି ଭୋଗ ଲଗାଇବା ପାଇଁ। ଏହା ଆପଣଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିଦେବ। ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର କୁମ୍ଭ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।